ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ଆଜି ୟାଙ୍କ ଡ୍ୟୁଟି ଅଫ୍ ଥାଏ ଆଉ ଆମେ ରିଟର୍ନ ଜାମଶେଦପୁର ବି ଯାଉଛୁ। ତ ସେଇଥିପାଇଁ ଆମେ ପ୍ଲାନ୍ କରିଛୁ ଯେ ଯିବା ଆଗରୁ ପୁନେ ପୁରା ବୁଲିବୁ। ତ ଆଜି ହେଉଛି ଗୁରୁବାର, ୟାଙ୍କ ଡ୍ୟୁଟି ଅଫ୍। ତ ଆଜି ଆମେ ଯାଉଛୁ ଲୋନାବାଲା ବୁଲିବା ପାଇଁ। ଯାଇକି ଆମେ
अबे जल्दी बोल, कल सुबह पनवेल निकलना है।
କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
तो क्या नाचो मैं?
ତ ବହୁତ ଦିନ ପରେ ଭ୍ଲଗ୍ ଆସିବ, ସେଥିପାଇଁ ବହୁତ ସାରା ସପୋର୍ଟ କରନ୍ତୁ, ତାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି।
अच्छा, ठीक है।
ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
2 hours later.
Finally ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନକୁ। ତ ଏବେ ଆମେ ପାହାଡ଼ ଉପରେ ଅଛୁ। କ'ଣ ପାଇଁ ନା ଏଇଠି ସବୁ ଯେତେ ସବୁ ଅଛି ମନ୍ଦିର, ଶିବ ମନ୍ଦିର କି ଯାହା ବି ହଉ, ଏମିତି ବୁଲିବା ପାଇଁ ଯେଉଁ ଜାଗା ଗୁଡ଼ା ସବୁ ପାହାଡ଼ ଉପରେ ହିଁ ଅଛି। ସେଥିପାଇଁ ଆମେ ଆସିଯାଇଛୁ କାର୍ଲା କେଭ୍ସ, ଯେଉଁଟାକି ଲୋନାବାଲାରେ ଅଛି। ତ ଏବେ ଆମକୁ ଏଇଠି ଚାଲି ଚାଲି ଯିବା ପାଇଁ ପଡ଼ିବ। ଏତେ ଉପରେ ମନ୍ଦିର ଅଛି, ସିଢ଼ି ଚଢ଼ି ଚଢ଼ି ମୋ ହାଲତ ଖରାପ ହେଲା, ଦେହ ବି ଖରାପ ଅଛି। ତ ମୁଁ ଚଢ଼ି ପାରିଲିନି ଉପରକୁ, ସେଥିପାଇଁ ମୁଁ ଏଇଠି ଅଧା ରାସ୍ତାରେ ରହିଗଲି ଆଉ ସେମାନେ ଯାଇଛନ୍ତି ଦର୍ଶନ କରିବା ପାଇଁ। ବହୁତ ଜଣ ମାନସିକ ବି କରୁଛନ୍ତି। କିଛି କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନଙ୍କର ମାନସିକ ଅଛି, ମାନେ ଆଣ୍ଠୁରେ ଚଢ଼ି ଚଢ଼ି ଏତେ ଉପରକୁ ଯାଉଛନ୍ତି, ମାନେ ମାନସିକ ପୁରା କରିବା ପାଇଁ। ମତଲବ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ ୟାଙ୍କ କଲ୍ ଆସିଲା କି ଆଉ ଯଦି କିଛି ଟିକେ ପାରିବ, ଯଦି ଟିକେ ଉପରକୁ ଯଦି ଆସିପାରିବ ତ ପହଞ୍ଚିଯିବ। ତ ମୁଁ କଷ୍ଟେ ମଷ୍ଟେ ଯେମିତି ବି ହେଲେ ବି ଟ୍ରାଏ କରିକି ଉପରକୁ ପହଞ୍ଚିଗଲି। ଦେଖିପାରୁଥିବେ, ଭିତରେ ମନ୍ଦିର ଅଛି, ସେମାନେ ସବୁ ଯାଇଛନ୍ତି ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆଉ ମୁଁ ବାହାରେ ଅଛି। ବହୁତ ସୁନ୍ଦର ଜାଗା। ତଳେ ସବୁ ପୂଜା ଦୋକାନ ଗୁଡା ଅଛି ଆଉ ଏଠି ଦେଖିପାରୁଥିବେ ମନ୍ଦିରଟି ବି ଅଛି। ଆଉ ଉପରକୁ ଯିବା ପାଇଁ ଟିକେଟ ବି ଏଠି କାଟିବା ପାଇଁ ପଡେ। ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି, ଏଠି ଫାଷ୍ଟ ଗେଟରେ ଟିକେଟ କାଟିଦେବେ। କଣ ପାଇଁ ନା ଉପରକୁ ଯିବା ପାଇଁ ଟିକେଟ ଦରକାର ହୁଏ। ମନ୍ଦିରକୁ ବିନା ଟିକେଟରେ ଯାଇପାରିବେ, କିନ୍ତୁ ଯୋଉ ଅଛି ଭିତରେ। ଏହି ଗୁମ୍ଫାଟି 2000 ବର୍ଷ ପୁରୁଣା। ଏଠାରେ ଏକବୀରା ଦେବୀ ମନ୍ଦିର ମଧ୍ୟ ଅଛି, ଯୋଉଠିକି ବହୁତ ଶ୍ରଦ୍ଧାଳୁ ଆସନ୍ତି, ମାନସିକ କରନ୍ତି। 300 ସିଢ଼ି ଆଣ୍ଠୁରେ ଚଢ଼ିକି ଆସିକି ମାନସିକ ପୁରା କରନ୍ତି। ପ୍ରବେଶ ଦ୍ୱାରରେ ଏକ ବିଶାଳ ସିଂହ ସ୍ତମ୍ଭ ଅଛି। ତେଣୁ ଯଦି ଆପଣ ଇତିହାସକୁ ଭଲ ପାଆନ୍ତି, ତେବେ କାର୍ଲା ଗୁମ୍ଫା ନିଶ୍ଚୟ ଆସନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆମେ ତଳକୁ ଆସିଯାଇଛୁ। ହାଲକା ଉପରେ ଥଣ୍ଡା ପାଣି କିଛି ପିଇକି ତଳେ ଏବେ ଆମେ ଯାଉଛୁ ଏବେ ଅଟୋ ପାଖକୁ। ନେକ୍ସଟ ଯିବୁ ଆଉ ଗୋଟେ ଜାଗା। ଏଇଟା ହେଉଛି ଲୋନାବାଲା ଲେକ୍, ଯେଉଁଠିକି ପାଣି ଟିକେ ବି ନାହିଁ, ପୁରା ଶୁଖିଯାଇଛି। ବର୍ଷା ଦିନରେ ବହୁତ ସୁନ୍ଦର ଦେଖିବା ପାଇଁ, କିନ୍ତୁ ଏବେ ଯେହେତୁ ଖରା ହେଉଛି, ତ ଖରା ଦିନରେ ପାଣି ଶୁଖିଯାଏ, ସେଥିପାଇଁ ଦେଖିବାକୁ ଏତେ ଖାସ୍ ଲାଗେନି। ତ ଏବେ ଆମେ ଯାଉଛୁ ଟାଇଗର ହିଲ୍। ଟାଇଗର ହିଲ୍ରୁ ପୁଣି ଯିବୁ ପାବନା ଲେକ୍। ପାବନା ଲେକ୍ରେ ବୋଟିଂ ସାରି ସନସେଟ୍ ଭ୍ୟୁ ଦେଖି ପୁଣି ଆମେ ରିଟର୍ଣ୍ଣ ଯିବୁ ରୁମ୍କୁ। ଏହି ପାହାଡ଼ର ଆକାର ଗୋଟିଏ ବାଘ ଡେଇଁବା ଭଳି ଦେଖାଯାଉଥିବାରୁ ଏହାକୁ ଟାଇଗର ପଏଣ୍ଟ ବୋଲି କୁହାଯାଏ। ବର୍ଷା ଦିନେ ଏହି ସ୍ଥାନ ପୁରା ମେଘ ଭିତରେ ଲୁଚି ରହିଥାଏ। ଏଠାରେ ହାଲକା ଫୁଲକା ଖାଇବା ପାଇଁ କିଛି ଦୋକାନ ମଧ୍ୟ ବି ଅଛି। ଥଣ୍ଡା ସରବତ ପିଇବା ପାଇଁ ସବୁ କିଛି ଆଭେଲେବଲ୍ ଅଛି।
ଯଦି ଆପଣମାନେ ଏଠାକୁ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ମନସୁନ୍ ଟାଇମ୍ରେ ଆସିବେ, ବହୁତ ସୁନ୍ଦର ଭ୍ୟୁ।
ତ ଏବେ ଯେହେତୁ ଖରା ଦିନ ଷ୍ଟାର୍ଟ ହେଲାଣି, ତ ଏବେ ପୁରା ଶୁଖିଲା ପାଣି, ଝରଣାରେ ପାଣି କିଛି ନାହିଁ, ଲେକ୍ରେ ବି ପାଣି ନାହିଁ, କିଛି ନାହିଁ। ତ ବେଷ୍ଟ ହେଉଛି ମନସୁନ୍ ଟାଇମ୍ରେ, ଜୁଲାଇରୁ ସେପ୍ଟେମ୍ବର ଟାଇମ୍ରେ ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର।
A few moments later.
ଏବେ ଆମେ ଅଛୁ ପାବନା ଲେକ୍ରେ। ପୁନେରୁ ପ୍ରାୟ 60 କିଲୋମିଟର ଦୂରରେ ଏହି ପାବନା ଡ୍ୟାମ୍ ଅଛି। ତ ଆପଣ ଯଦି ଲୋନାବାଲା କିମ୍ବା ଖଣ୍ଡାଲା ଆସୁଛନ୍ତି, ତେବେ ଏଠାକୁ ନିଶ୍ଚୟ ଆସନ୍ତୁ। ପାବନା ଲେକ୍ ଆସିବାର ସବୁଠାରୁ ବଡ଼ କାରଣ ହେଉଛି ଲେକ୍ ସାଇଡ୍ କ୍ୟାମ୍ପିଂ। ଏଠାରେ ଆପଣ ରାତିରେ ଟେଣ୍ଟରେ ରହିପାରିବେ, ସନ୍ଧ୍ୟାରେ ବନଫାୟାର, ମ୍ୟୁଜିକ୍ ଏବଂ ଗରମ ଗରମ ବାର୍ବିକ୍ୟୁର ମଜା ବି ନେଇପାରିବେ। ପାବନା ଲେକ୍ ଆଖପାଖ ଲୋହଗଡ଼, ବିସାପୁର, ଟିକନା ଏମିତି କିଛି ଜାଗା ଅଛି ବୁଲିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଜାଗା। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଶୀତ ଋତୁ କିମ୍ବା ବର୍ଷା ଦିନରେ ଆସନ୍ତୁ, ବହୁତ ସୁନ୍ଦର ଦେଖିବା ପାଇଁ। ଏବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।